ବାଜା ବାଜୁଛି, ବାଣ ଫୁଟୁଛି, ବେଦୀରେ ବସିଛନ୍ତି ବରକନ୍ୟା। ହେଲେ ଏ ବାହାଘର ଏମିତି ସେମିତି ଲୋକଙ୍କର ନୁହଁ। ଦୁଇ ରାଜନୈତିକ ଦଳଙ୍କ ଭିତରେ ହୋଇଛି ବାହାଘର। ବାହା ହେଲେ ବିଜେଡି ବିଜେପି, ବିଜେପି ବରକୁ ବିଜେଡି କନ୍ୟା। କର୍ତ୍ତା ହୋଇ ହାତଗଣ୍ଠି ପକାଇଲା କଂଗ୍ରେସ। ଖାଲି ସେତିକି ନୁହେଁ, ବାହାଘର ବେଦୀବନ୍ଧାରୁ ଆରମ୍ଭ କରି କାର୍ଡ଼ ବଣ୍ଟା, ବାଜା ବଜା ଆଦି ସମସ୍ତ ଆୟୋଜନ କରିଛି କଂଗ୍ରେସ। ବରଯାତ୍ରୀରେ ଆସିଲେ କଂଗ୍ରେସ ପ୍ରଭାରୀ ଓ ପିସିସି ସଭାପତି। ହାତ ଧରାଧରି ହୋଇ ନାଚିଲେ ବିଧାୟକ ସୁର ରାଉତରାୟ। ପ୍ରଭାରୀ କହିଲେ, 23 ବର୍ଷର ଲଭ୍ ଇନ୍ ରିଲେସନସିପ୍କୁ ଆମେ ବିବାହର ରୂପ ଦେଲୁ। ତେଲେଙ୍ଗାନାରେ ବିଜେପି ଓ ବିଆର୍ଏସ୍ ବିବାହ କରି କଂଗ୍ରେସ ଚର୍ଚ୍ଚାକୁ ଆସିଥିବା ବେଳେ ଏବେ ଓଡ଼ିଶାରେ ବିଜେଡିର ଓ ବିଜେପିର ବାହାଘର କରିଛି କଂଗ୍ରେସ। ଓଡ଼ିଶାରେ ବିଜେଡି ଓ ବିଜେପି ମଧ୍ୟରେ ଭିତିରିଆ ସମ୍ପର୍କ ଥିବା ଅଭିଯୋଗ ଆଣି ଉଭୟଙ୍କ ବାହାଘର କରୁଛି କଂଗ୍ରେସ। ତେବେ ଏପରି ଢଙ୍ଗରେ ବିବାହ କରି ବିଜେଡି ଓ ବିଜେପିକୁ କଟାକ୍ଷ କରିଛି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଶବ୍ଦ ମିଡିଆ।